ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ଘର ବୋହୂ ମମତା। ଆଉ ଆଜି ଏକ ନୂଆ ଭିଡ଼ିଓ ଦେଖିବା। ଆଉ ମୁଁ ଆଜି ଯାଇଥିଲି ଆମ ବିଲ ଆଡ଼େ ଟିକେ ବୁଲିବା ପାଇଁ। ଆମ ବିଲରେ ଆଜି ଧାନ ରୁଆ ହେଉଥିଲା। ଆଉ କହିଲେ ଆମର ଏଇ ଆସି କହିଲେ ଧାନ ତଳି ସବୁ ପାଚିଗଲାଣି, ଆଜି ତଳି ଦେଉ ଦେଉ ଆଜି କାଲି ପାଚି ଯାଇଛି। ତାପରେ ମୁଁ କହିଲି ଦେଖିବା କେମିତି ତଳି ପାଚିଛି। ତେଣୁ ବିଲ ବୁଲିବାକୁ ଯାଉ ଯାଉ ଦେଖିଲି। ଦେଖନ୍ତୁ, ଆମର ଜଣେ SHG ମା ଏଠି ଲଗେଇଛନ୍ତି ପୋଟଳ ଆଉ ଜହ୍ନି, ପୋଟଳ, ଜହ୍ନି, କାକୁଡ଼ି ସବୁ ଏମିତି ଲଗେଇଛନ୍ତି। କେତେ ସୁନ୍ଦର ଭାବରେ। ଆମର ବି ଏମିତି କରୁଥିଲୁ ଫସଲ, ଏମିତି ହୁଡ଼ା କରି ତାର ଦେଇ ବାଡ଼ ବାନ୍ଧି, ଏଇ ତାରମାନଙ୍କରେ ଲତା ମାଡ଼ିବ, ସେଇଥିରେ ଫଳ ଫଳିବ। ଆଉ ମୁଁ କେବଳ ଖାଲି ଟିକେ ତୋଳିବା ପାଇଁ ଆଉ ଦେଖିବା ପାଇଁ ଯାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଟଳ ହେଇଛି। ଆଉ ଏଇ ଗଳିମାନଙ୍କରୁ ଘାସ ଉପୁଡ଼ା ହେବ, ସେ ଉପୁଡ଼େଇ ନାହାନ୍ତି, କିନ୍ତୁ ଘାସ ଉପୁଡ଼େଇ ଦେବେ। ଆମର ଏଇଠି ମାର୍କେଟ ପାଖରେ ଅଛି, ମାର୍କେଟ ନେବେ। ଏଗୁଡ଼ାକ ଏବେ ନୂଆ ନୂଆ ଲଗେଇଛନ୍ତି। ଗୋଟେ ଗାଈଟେ ଏଇଠି ଚରୁଛି। ଚାଲନ୍ତୁ, ଫସଲ ଦେଖି ସାରିଲେ ତାପରେ ଏବେ ଯିବା ବିଲ ବୁଲିବା ପାଇଁ। ଧାନ ବିଲ ଦେଖ, କେତେ ହୁଡ଼ା ଗଳି ଡେଇଁ ଡେଇଁ ମୁଁ ଯାଉଛି। ମୁଁ କେତେବେଳେ ଆସେନି, ଜଷ୍ଟ ଏବେ ଟିକେ ଖାଲି ଦେଖିବାକୁ ଗଲି। ମୋର SHG ମା ଦୁଇ ଜଣ ଧାନ ତଳି ରୋଇ ଦେଉଛନ୍ତି। ଆଉ ଦିନେ ଆସିଥିଲେ, ରୋଇକି ଯାଇଥିଲେ, ଆଉ ଆଜି ବି ରୋଇ ଦେଉଛନ୍ତି। ଏଇଟା ହେଲା ଆମ ବିଲ, ସେଇଟା ହେଲା ଆମ ଘର। ଆମେ ଯୋଉଠି ଆମେ ଯୋଉଠି ରହୁଛୁ, ଏଇଠି ସେ ଯୋଉ ଗଛ ଅଛି ବାରିପଟେ,
ଆମ ଘର କୋଉଠି? ଏଇଠି ଏଇ ଗଛ ଗୁଡ଼ା, ଏଇ ଗଛ ଗୁଡ଼ା।
ସେ ଯୋଉ ଗାଁ ଦେଖାଯାଉଛି, ଗାଁ ସାଇଡ ଯୋଉ ଗଛ ଅଛି।
ଏଇଟା ଏଠି ଗାଁ, ଏଇଟା ଏଠି ସାଇଡ ଗଛ, ଯୋଉ ଶାଗୁଆନ ଗଛ ଗୁଡ଼ା ଅଛି ନାଇଁ?
ଆମ ଗାଁ ମୁଣ୍ଡିଆ ପାହାଡ଼, ଆମ ଗାଁ ନଈ। ଏଇଟା ହେଲା ଆମ ଗାଁ ପାହାଡ଼, ଏଇଟା ହେଲା ଆମ ଗାଁ, ଏପଟେ ହେଲା ଆମ ନିଜ ଗାଁ।
ଏଇଟା କଣ ପର ଗାଁ?
ଏଇଟା ଆମେ ଆସିକି ରହୁଛୁ।
କାହିଁ ରହୁଛ? ତଡ଼ିଦେଲେ ସେ ଗାଁରୁ?
କାହିଁକି, ଆମେ ଘର କରିକି ଜାଗା କିଣିକି ରହିଛୁ।
ନଈରେ ଦେଖନ୍ତୁ କେତେ ପାଣି।
ଆମ ବିଲ ହୁଡ଼ା।
ନଈରେ କେତେ ପାଣି।
ଆମ୍ବ ଗଛ।
ଏଇ ଆମ୍ବ ଗଛ କୁଆ ଗଲା?
ଏଇଠି ସେପଟେ।
ଆମ୍ବ ଗଛ ଏଠି ଏପଟେ, ଏଠି ଏପଟେ ଗୋଟେ ଅଛି।
ପଣସ ଗଛ କାଇଁ?
ଏପଟେ ଗୋଟେ ଆମ୍ବ ଗଛ ଏଠି ଏଇଟା।
ପଣସ ଗଛ ଆମର କାଇଁ?
ଏଇଠି ଏଇଟା ଗୋଟେ, ଏଇଠି ଆମ୍ବ ଗଛ, ଏଠି ଦିଟା ଆମ୍ବ ଗଛ ଅଛି।
କରିକି ଯାଉ।
ଏବେ ଆଇଥିଲା ଚିତଉ ପିଠା ପୋତା ହେଇଥିଲା ଏଇଠି, ସେପଟେ ପୋତା ହେଇଥିଲା।
ଆମେ ମାଆ ପୁଅ ମିଶିକି ଆସିଛୁ ବିଲ ବୁଲିବା ପାଇଁ। ଆଉ ବିଲ ବୁଲି ସାରିଲୁ, ତାପରେ ଆମେ ଖାଇବା ଦେଇଦେଲୁ। ଆମ୍ବ ଫଳୁଛି, କଲିମି ଆମ୍ବ। ଆଉ ଏଇଠି ଏଇଟା ଆସୁନ ହରି, ଖାଇଦବ, ରୋଇ ସାରିକି ଆସିବ। ଖାଇବା ଧରି ତାଙ୍କ ପାଇଁ ଆସିଥିଲୁ। ଆଉ ସେ ଧାନ ରୋଉଛନ୍ତି, ତେଣୁ ତାଙ୍କ ପାଇଁ ଟିକେ ଖାଇବା ନଦେଲେ ସେ ସନ୍ଧ୍ୟା ଯାଏଁ ରହିକି ଧାନ ରୋଇବେ। ତାଙ୍କ ପାଇଁ ଭାତ, ଡାଲି ଆଉ କଟା ମାଛ ତରକାରୀ ଆଉ ଭଜା, ଲେମ୍ବୁ, କାକୁଡ଼ି, ପିଆଜ ଧରିକି ଆସିଥିଲି।
ଏଇଠି ଆମେ ବୁଲୁଛୁ। ଏଇଟା ଆମ କାହା ବିଲ ଗୋଟେ? ଆମ ବିଲରେ ଏଇଠି ଏଇଟା ଗୋଟେ ଟାୱାର ଖୁଣ୍ଟି ହେଇଛି। ଏ ଟାୱାର ଖୁଣ୍ଟି ହେଇଛି, ଟାୱାର ଖୁଣ୍ଟି ତଳେ ଆମେ ଠିଆ ହେଇଛୁ। ଏଠି ଗୋଟେ ଲାଇନ୍ ଖୁଣ୍ଟି ହେଇଛି। ଆମ ବିଲରେ ସବୁ ହବ, ଆଉ କିଛି ଆଉ କାହା ବିଲରେ ହବନି।
ଆମ ଦୁଆରେ ବି ଖୁଣ୍ଟି।
ଆମ ଦୁଆରେ, ଆମ ବିଲରେ।
ଆମ ଦୁଆରେ, ଆମ ବିଲରେ, ଆମରି ସବୁ।
ଆମ ଦୁଆରେ ତ ପାଞ୍ଚଟା ଖୁଣ୍ଟି ଅଛି। ଆମ ଦୁଆରେ ତ ପାଞ୍ଚଟା ହବ ଖୁଣ୍ଟି ଅଛି।
ମୁଁ ଯେତେ ମନା
ଜେସିବିରେ ମାଟି ଖୋଳି ନେଇଯାଆନ୍ତି। ଏଇଟା ହେଇନି ବୋଲି ଏଇଟା ଢିପରେ ହେଇଛି, ଉଚ୍ଚା ହେଇକି ଧାନ ରୁଆ ହେଇଛି। ନିଜେ ଭାଙ୍ଗିକି ଆଣିଛ।
ହଉ ଚାଲ, ପଳେଇବା ଚାଲ। ଆମେ ଏବେ ଚାଲି ଚାଲି ଯାଉଛୁ। ଆମର ଧାନ ତଳି ପଡ଼ିଛି ପୁଅ, କୋଉଠି?
ଏରା କିଏ ବୁଣି ଦଉଛି?
ଏଇଠି ଆମର ଧାନ ତଳି।
ଏଇଟା ସେପଟ ବିଲଟା।
ସେପଟ ବିଲଟା, ଏପଟ ବିଲଟା କେମିତି ଦେଖିବା କେମିତି ହେଇଛି। ସେପଟେ ରାସ୍ତା ନାହିଁ କି ଯିବାକୁ? ସେଇଠି ଆମ ତଳି ଆମର ଏ ବର୍ଷ ହେଲାନି ଭଲ। କୋଉଠି?
ଏ ବର୍ଷ ଖାଲି ଲସ୍ ହିଁ ଲସ୍।
ଲସ୍ ହିଁ ଲସ୍, ଖାଲି ଲସ୍ ହିଁ ଲସ୍। ତାଙ୍କର ସେଠି ତଳି ରହୁଛନ୍ତି।
ଏଇଠୁ ଗଡ଼ିକି କିଏ ପଡ଼ିଗଲା ନୁହଁ? ସେଇଠୁ ଗାଡ଼ିରୁ ଗଡ଼ି ଗଡ଼ିକି ଏଇଠି ଆସିକି ତଳେ।
ଆକ୍ଚୁଆଲି ସତ କଥା କ'ଣ, ଆମେ ଯାଉଥିଲୁ ଏପଟେ ବିଲକୁ। ଜଣେ ବେପାରୀ ଭାଇ ତାଙ୍କ ଗାଡ଼ିରେ ବହୁତ, ବାଇକ୍ରେ ଗୋଟେ ବହୁତ ମାଲ ବୋଝେଇ କରିଦେଇଛନ୍ତି। ସିଏ ଭାରସାମ୍ୟ ହରେଇକି ଏଇପଟେ ଆସିକି ପଡ଼ିଗଲେ। ତାପରେ ପୁଅକୁ କହିଲି, ପୁଅ ଦେଖିକି ଧାଇଁକି ଗଲା। ଧାଇଁକି ଯାଇକି ତାକୁ ଉଠେଇଲା। ତାଙ୍କ ଜିନିଷପତ୍ର ସବୁ ଅଲୋଡ଼ କରିକି ତାଙ୍କୁ ପୁଣି ବାଇକ୍ ଫାଇକ୍। ପୁଅକୁ କହିଲି, ତୁ ଯା ହାରି, ତାଙ୍କୁ ସାହାଯ୍ୟ କରେ, ମୁଁ ଏକା ଯାଉଛି ବିଲକୁ। ମୁଁ ଗଲାବେଳେ ଏକା ଯାଇଥିଲି, ଆଉ ଆସିଲା ବେଳେ ପୁଅର ମୋର ଆମେ ସାଙ୍ଗ ହେଇକି ଆସିଲୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।